ଓ, ମୋ ରାଜକୁମାରୀ କାହିଁକି କାନ୍ଦୁଛି?
ବାପା, ମା ସାସା ସହିତ ଟିକେ ଥଟ୍ଟା ଖେଳି ଦେଇଥିଲେ।
କି ଥଟ୍ଟା?
ସାସା, ଆଉ କେବେ ବି ଚିନି ଚୋରି କରିବୁନି।
କେବେ ନୁହଁ।
ମା ଚିନି ଡବାକୁ ଲୁଣ ଡବାରେ ବଦଳେଇ ଦେଇଥିଲେ ସାସା ଯେତେବେଳେ ଚୋରି କରିବାକୁ ଗଲା।
ହଉ, ମୁଁ ବୁଝିଗଲି। ଏଇଟା ତ ମଜା ଥିଲା, କିନ୍ତୁ ନଟ୍ସ ଚୋରି କରୁଥିବା ଗୁଣ୍ଡୁଚି ମୂଷା ପାଇଁ ଏଇଟା ମଜା ନଥିଲା।
କୋଉ ଗୁଣ୍ଡୁଚି ମୂଷା ବାପା?
ବସିପଡ଼, ମୁଁ କହୁଛି।
ଇଏ କାହାଣୀ ଶୁଣିବା।
ଏକଦା ଜଙ୍ଗଲରେ ଗୋଟିଏ ବଡ଼ ଗଛ ଥିଲା, ଯୋଉଠି ଗୁଡ଼ାଏ ଗୁଣ୍ଡୁଚି ମୂଷା ରହୁଥିଲେ। ସେମାନେ ଖୁସିରେ ରହୁଥିବା ଛୋଟ ଛୋଟ ପ୍ରାଣୀ ଥିଲେ, କିନ୍ତୁ ସେମାନଙ୍କର ଗୋଟିଏ ଅସୁବିଧା ଥିଲା, ଆଉ ସେ ଅସୁବିଧାର ନାଁ ଥିଲା ବିଗ୍ ଫରି। ବିଗ୍ ଫରି ସେ କଲୋନୀର ସବୁଠୁ ବଡ଼ ଗୁଣ୍ଡୁଚି, ଆଉ ସିଏ ଅନ୍ୟମାନଙ୍କୁ ଡରେଇ ହଇରାଣ କରିବାକୁ ଭଲ ପାଉଥିଲା।
ମୁଁ ହଉଛି ଏ ଦୁନିଆର ରାଜା।
କିନ୍ତୁ ସେଇଠି ଶ୍ରିଙ୍କି ନାଁରେ ଗୋଟିଏ ଛୋଟିଆ ଗୁଣ୍ଡୁଚି ରହୁଥିଲା, ଯିଏକି ସେ ବିଗ୍ ଫରିକୁ ଜମା ଡରୁନଥିଲା।
ନା, ତମେ ନୁହଁ। ତମେ କେବଳ ଜଣେ ମୋଟା ବଡ଼ ମୂଷା, ଆଉ ମୁଁ ତମକୁ ଡରୁନି।
ତୁ କଣ କହିଲୁ? ତୁ ମତେ ଡରୁନୁ? ମୁଁ ତତେ ଦେଖଉଛି ଏବେ।
ବିଗ୍ ଫାରି, ଚୋର କୋଉଠିକାର, ମୋ ଖାଦ୍ୟ ଦେଇକି ଯା।
ତାପରେ ଏଇଟା ବିଗ୍ ଫରିର ଅଭ୍ୟାସରେ ପରିଣତ ହୋଇଗଲା। ସେ ସବୁବେଳେ ଶ୍ରିଙ୍କିର ନଟ୍ସ ଖୋଜି ଚୋରି କରି ନେଇଯାଏ। ଶ୍ରିଙ୍କି ବହୁତ ରାଗି ଯାଇଥିଲା, କିନ୍ତୁ ସେ କିଛି କରିପାରୁନଥିଲା।
ମତେ ତମ ପାଇଁ ବହୁତ ଦୁଃଖ ଲାଗୁଛି ଶ୍ରିଙ୍କି। ବିଗ୍ ଫରି ତମକୁ ତାର ଶିକାର କରିଛି।
ସିଏ ତ ଆମ ସମସ୍ତଙ୍କୁ ହଇରାଣ କରୁଛି, ତାକୁ ଉଚିତ ଶିକ୍ଷା ମିଳିବା ଦରକାର।
ତମେ ଏ କାମ କରିପାରିବ?
ତମେ କାହାକୁ ଅପେକ୍ଷା କରିଛ ଶ୍ରିଙ୍କି?
ସେ କଥା ତମେ ଚିନ୍ତା କରନି, ମୁଁ ଏବେ କିଛି ସମୟ ଏକା ରହିବାକୁ ଚାହୁଁଛି।
ମତେ ଲାଗୁଛି ବିଗ୍ ଫରି ଯୋଗୁଁ ଶ୍ରିଙ୍କି ପାଗଳ ହୋଇଗଲାଣି।
ମତେ ବି ସେଇଆ ଲାଗୁଛି।
ସେ ମାଟି ତଳୁ କଣ ବାହାର କରୁଛି ଆଉ ହସୁଛି?
କିଏ ଜାଣେ, ଚାଲ ଏଠୁ ଯିବା।
ମତେ ଭୋକ କଲାଣି। ଆଶା କରୁଛି ଶ୍ରିଙ୍କି ଆଜି ମୋ ପାଇଁ କିଛି ଭଲ ଖାଇବା ରଖିଥିବ।
ହେ ସାଙ୍ଗମାନେ, ଆସିକି ଦେଖ, ଭାରି ମଜା ଲାଗିବ।
କୋଉଠି ଅଛି? କୋଉଠି ଅଛି ସେଗୁଡା? ଆରେ ଏଇଠି ତ ଅଛି। ଏବେ ଆରାମରେ ବସି ଖାଇବି।
ମୁଁ ଭାବୁଛି ନଟ୍ସ ଗୁଡାକ ଆରାମରେ ଖାଇଥିବ ବିଗ୍ ଫରି।
ସେଇଟା କଣ ଥିଲା?
ତମେ ଯାହା ପାଇଁ ଯୋଗ୍ୟ ବିଗ୍ ଫରି, ଆଖରୋଟ ପରି ଦେଖାଯାଉଥିବା ପଥରଟିଏ।
ଓ, ସେଦିନ ତାହେଲେ ଇଏ ସେଇଟା ହିଁ ଖୋଜୁଥିଲା।
ହଁ, ଆମ ଶ୍ରିଙ୍କି ଭାରି ଚତୁର। ଏବେଠୁ ବିଗ୍ ଫରି ତାକୁ ଆଉ ହଇରାଣ କରିବନି।
ତାହେଲେ ଆଜି ଆମେ ଏଇଥିରୁ ଏଇଆ ଶିଖିଲେ ଯେ ତମେ କେବେ ବି କାହାକୁ ଡରେଇ ହଇରାଣ କରିବନି। ମୁଁ କହୁନି ଯେ ସାସା ଡରେଇ ହଇରାଣ କରୁଥିଲା ବୋଲି, କିନ୍ତୁ ମଜା ଲାଗିଲାନି କି?
ସତରେ ଭାରି ମଜା ଲାଗିଲା ବାପା।
ଆଉ ସାସା, ତତେ ଭଲ ଲାଗିଲା ନା?
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।